ବଢୁଛି ସଡ଼କ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା ବି ଉପରମୁହାଁ। କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି, 2017ରେ ଦେଶରେ 1,46,000 ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ନିକଟରେ ସଂସଦରେ ଏହି ତଥ୍ୟ ରଖିଥିଲେ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କିନ୍ତୁ ବ୍ରିଟିଶ ଜର୍ନାଲ ଲାନସେଟ୍ର ତଥ୍ୟ ଅନୁସାରେ 2017ରେ ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 2,18,000, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଡାଟା ଅପେକ୍ଷା 70,000ରୁ ଅଧିକ। ଲାନସେଟ୍ ରିପୋର୍ଟ ଅନୁସାରେ ଦେଶରେ ଦୁର୍ଘଟଣା ପ୍ରବଣ ରାଜ୍ୟ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ଏଠାରେ କ୍ରମାଗତ ଭାବରେ ସଡ଼କ ଦୁର୍ଘଟଣା ବଢ଼ୁଛି। ମୃତ୍ୟୁ ସଂଖ୍ୟାରେ ରେଡ୍ ଜୋନ୍ରେ ଆସୁଛି ଓଡ଼ିଶା। କେନ୍ଦ୍ର ସରକାରଙ୍କ ଡାଟା କହୁଛି, 2016ରେ ଓଡ଼ିଶାରେ 4463 ଜଣଙ୍କର ମୃତ୍ୟୁ ହୋଇଥିଲା। 2017ରେ ଦୁର୍ଘଟଣାରେ ଯାଇଥିଲା 4790 ଜଣଙ୍କ ଜୀବନ, ଅର୍ଥାତ୍ ମୃତ୍ୟୁ ସଂଖ୍ୟାରେ 7.3% ଅଧିକ। ଗତକାଲି ସଡ଼କ ସୁରକ୍ଷା ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। କଡ଼ା ଆଇନ ଓ ବହୁ ସଚେତନତା କାର୍ଯ୍ୟକ୍ରମ ପରେ ବି ଦୁର୍ଘଟଣାରେ ରୋକ ଲାଗିପାରୁନାହିଁ।